ଏବେ ଆମର ଛୁଆମାନଙ୍କର ଚାଲିଛି ଫିଷ୍ଟ। ଏଠି ବଡ଼ମାନେ ନାକେଇକି ବଇଛନ୍ତି।
ମୁଁ ଛୁଆରେ ଗଣା, ମୁଁ ଛୁଆରେ ଗଣା।
ଆଁ?
ଦେଖୁନୁ, ସବୁ ଛୁଆ
ହଁ, ଆମେ ମାନେ ସେଇ ମଝି ବଡ଼ ମାନେ ନାକେଇକି ବଇଛନ୍ତି।
ଦେଖାନା ମତେ।
ଏଇଠି କଟାକଟି ଚାଲିଛି। ଇଏ ଆମର ଚିକେନ ତରକାରୀ କରିବ।
ହାଏ।
ଏପଟକୁ ତ ମୁହଁ ଦେଖାଯାଉନି।
ତୁ ବୁଲୁନୁ, ତୁ କ୍ୟାମେରା ବାଲା, ତୁ ବୁଲୁନୁ।
ତୁ ଅନ୍ଧାରରେ ତୁ ଛାଇରେ ମିଶି ଯାଉଛୁ, ତୋ କଲର ପୁରା ଛାଇରେ ମିଶି ଯାଉଛି।
ଆରେ କୃଷ୍ଣ କଳା ପାଇଛି ବା।
କଳା।
ରାଧା ଆଇଲେ ସିନା ଗୋରା ହେବି।
ହଉ, ଚାଲୁ ଚାଲୁ। ଏଇଟା କଣ? ଏଇଟା ଚିକେନ ପକୋଡ଼ା ପାଇଁ ମ୍ୟାରିନେଟ୍ ହେଇକି ଅଛି। ଏଠି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ପକୋଡ଼ା, ଚିକେନ ପକୋଡ଼ା ହବ।
ନାଇଁ।
ଚିକେନ ପକୋଡ଼ା ଆମ ସମସ୍ତଙ୍କର, ଆଉ ଜଣେ ଚିକେନ ଖାଉନି, ତା ପାଇଁ ଚିଙ୍ଗୁଡ଼ି ପକୋଡ଼ା। ଏଠି ଭାଇମାନେ ପରିଶ୍ରମ କରିକି କାନ୍ଦିକି ପିଆଜ କାଟୁଛନ୍ତି, ଆମେ ଏଠି ବଇଛୁ। ଆଉ ଆଜି ଦି ଭାଇ ରୋଷେଇ କରୁଛନ୍ତି, ଭଉଣୀ ଦଳ ଆମେ ସବୁ ବସିଛୁ ଖାଇବା ପାଇଁ।
ଇଏ ବି ଭଉଣୀ ନା?
ଭଉଣୀ ଭାଉଜ।
ଭଉଣୀ ଭାଉଜ ସବୁ ବଇଛୁ ଖାଇବା ପାଇଁ।
ହଜବେଣ୍ଡ ଭଉଣୀ, ଲେଡିସ୍ ଭଉଣୀ।
ରୋଷେଇଆ ହଉଛନ୍ତି ମାନେ ଆମେ ସବୁ ଖାଇବା ପିଲା।
ରୋଷେଇଆ ଭିତରେ ଦେଖି କ୍ୟାମେରା ମୁଁ ଦେଖେଇବି ରୋଷେଇଆକୁ।
ଆମେ ଖାଲି ଖାଇବୁ, ଏନ୍ଜୟ କରିବୁ।
ରୋଷେଇଆ ପିଲାକୁ ଟିକେ ଦେଖେଇଦେ।
ରୋଷେଇଆ ଫୁଲ ମୁଡ୍ରେ ଅଛନ୍ତି, ଆଣୁଛନ୍ତି ବସିକି ରୋଷେଇଆ। ଦେଖି ଗୋଟେ ଆଣିକି ଦେଖେଇଦେଲ କ୍ୟାମେରାକୁ,
ଷ୍ଟାର୍ଟର, ଷ୍ଟାର୍ଟର।
ଦେଖେଇଦେଲ ଷ୍ଟାର୍ଟରଟା।
ଚିଙ୍ଗୁଡ଼ି।
ହଁ, ଦେଖି ତମ ମୁହଁଟା ଟିକେ ରେଡ଼ି। ଆଉ
ଦେଖିବା କେମିତି ହଉଛି।
ହାତରେ ହଉଛି ବଇଟି।
ଅନୁ, ତୁ ଚିକେନ ଖାଉନୁ, ତୋ ପାଇଁ ହେଇଛି କଣ ଚିଙ୍ଗୁଡ଼ି ପକୋଡ଼ା ଆଉ ମାଛ ତରକାରୀ।
ଆଜ୍ଞା।
ହେଲା, ରେଡି ତ? ଆଜି ପୁଅ ଦଳ ରୋଷେଇ। ଆଜି ବାରିଆଡ଼େ ହଉଛି ଆମର ରୋଷେଇ ଫିଷ୍ଟ।
ଟିକେ ୟୁଟ୍ୟୁବରେ କହୁନୁ, 50 ଟଙ୍କା ଦେଇକି ଆମେ ଚେୟାରରେ ବଇଛୁ।
ଶଳା, 100 ଟଙ୍କା ଆଦାୟ କରିକି ଆମେ କରିଛୁ, 50 ଟଙ୍କା ନିନ୍ଦା କରୁଛୁ।
ଚିକେନ ଖାଲି ପଡିଲା 800 ଟଙ୍କା, ଇଏ 100 ଟଙ୍କା ନେଲେ।
ତମେ କାହିଁକି ଲେଗ ପିସ୍ ଆଣୁଥିଲ? କିଏ ତମକୁ କହୁଥିଲା ଲେଗ ପିସ୍ ଆଣିବାକୁ?
ପୁଣି 50 ଟଙ୍କା ଦେଇ 50 ପ୍ରକାର କଥା କହୁଛନ୍ତି ବସିକି।
40 ଟଙ୍କା ପଡ଼ିଲା, ତାପରେ 40 ଟଙ୍କା ପଡ଼ିଲା, ତାପରେ ଆଉ ସବୁ
ଓ, ଆମକୁ ତ କହିଲ 100 ଟଙ୍କା ଲେଖା ଦିଅ, ଦେଲୁ, ଆଉ କଣ?
ଏମିତି କହିଲେ ଆଉ 100 ଟଙ୍କା ଦବ, ଲାଭ ଅଛି। ପୁଣି କୋଲ୍ଡ ଡ୍ରିଙ୍କସ୍ ଆସିବ, ଆଇସ୍କ୍ରିମ୍ ଆସିବ, କୋଲ୍ଡ ଆସିବ।
ହଉ, ତମେ ଦି ଜଣ କର, ଖାଅ। ଆମକୁ ଯଦି ହବ ଚାଖିବାକୁ ଦେଇଦବ। ଆଉ
ଖାଅ, ଟିକେ ତମେ ଖାଲି ବସ, ଦେଖାଉଛି।
ଆମେ ବସିଲେ ତ ତମ ପେଟକୁ ଯିବନି ନା, ଯାହାହେଲେ ବି ଦବାକୁ ପଡିବ। ରହିଲା ଚିକେନ ପକୋଡ଼ା ଆଉ ଚିଙ୍ଗୁଡ଼ି ପକୋଡ଼ା, ଖାଇ ଚାଲ।
ମାଡ଼ି ଚାଲ, ମା ବାଟରେ ଗେଜି ଚାଲ। ମୁନୁଆ, ମନୁ।
ଗୋଟେ ଜାଗାରେ ବସି ଖୁଡ଼ିଆ ଖାଇବ।
ଆସ, ଗୋଟେ ଗୋଟେ ପିସ୍ ଚାଖିଦବ।
ନା ନା, ଖୁଡ଼ି ସେ କଣ ଖାଇବ? ପୁରା ପେଟ ତାର ସବୁ।
ନାଇଁ ମ, ଖଣ୍ଡେ ଦି ଖଣ୍ଡ ଖାଇବ ନା।
ଆରେ ଚିକେନ ଜରିରେ ପଶିକି ଖାଇବ।
ମେଞ୍ଚେ ଖଣ୍ଡେ ଗୁରୁବା କାଟି।
ନେ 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 ନେ।
ସେ ତା ବିଲେଇ ପାଇଁ ସଂଗ୍ରହ କରିକି ରଖିଲାଣି।
ମୁଁ ଚୁଙ୍ଗୁକୁ ଦେଇଦେଇକି ଆସେ।
ଦେଇଦେ ତୋ ଚିଙ୍ଗୁ ବିଲେଇକି।
ମୁଁ ଚୁଙ୍ଗୁକୁ ଦେଇକି ଆସେ।
ର ର, ମୋର ଗୋଟେ ହାଡ଼ ବାହାରିବ, ର।
ମୋର ଗୋଟେ ହାଡ଼ ବାହାରିବ।
ଆମର ଥଣ୍ଡା ଆସିଲା।
ତମେ କହୁଥିଲା ନା ଦିଆ ଇଏ ପିଇନି ଆଇଲାନି ଗୋଟେ।
ନାଇଁ, ତୁ ଆଡେ ଆଗ ମତେ ଗୋଟେ ଦେ, ବାଦଲ ଗୋଟେ ଦେ, ତାପରେ ଆକୁ ଆଣି ପଛରେ ଦେବୁ।
ମାନେ ତମେ ରୋଷେଇ କରୁଛ ବୋଲି ଖାଲି ଆଗ ଖାଇବ, ଆଗ ପିଇବ।
ରୋଷେଇଆ ମାନେ ପଛରେ ଖାଆନ୍ତି।
ସେଇଆ।
ଝାଳ ବାହାରୁଛି ଦେଖିଲୁ।
ଜଲ୍ଦି ପିଇ ଦେ ଚାଟିଆ, ସରି ଗ୍ଲାସ। ଚିକେନଟା ଖୋଲନି, ଗ୍ୟାସ୍ ହେଇଗଲାଣି।
ସିଏ ତାକୁ ଆମେ ଛାଡ଼ି ଦେଇଛୁ, ଦୃଢ଼ ବିଶ୍ୱାସ ଅଛି ସେ ଭଲ କରିବ ପକୋଡ଼ା।
ଏଇଟା ଶିବୁର ଚିକେନ ତରକାରୀ।
କାହାକୁ ଦେଖୁଛୁ?
ଏ ମୁଁ ଟିକେ ସବୁ ଯାଇକି ଆଉଛି।
ହେଇଯିବନି, ଖାଲି ଓନିଟା ପକେଇଦେଲେ। ଗାଁ ଲୋକ ଆଇছে।
ବାଦଲର ଇଚ୍ଛା ନାହିଁ ଖାଇବାକୁ।
ଏ ବାଦଲ ଏମିତି କରେ ଶୁଆଇକି।
ଫୁଙ୍ଗଳା ଦେହରେ ରୋଷେଇ ଆମର ଖାଉଛନ୍ତି।
ସେମିତି କରେ କିଛି ଲାଭ ନାହିଁ।
ତମେ ମୋ ତେଲ ମୁଁ ପକେଇଥିଲି, ହେଲେ ମୋ ପାଖରେ ତେଲ ନାହିଁ।
ଏଠୁ ନେଇଯା, ତେଲ ନେଇଯା।
କଣ ତେଲ?
ଆମର ତେଲ ନେଇଯା ରେ, ମୋର ଭଲ ନାହିଁ ତେଲ ପସନ୍ଦ।
ଆଳୁ କିଏ ନବ?
ସେଥିପାଇଁ ତେଲ ଖାଇ ଖାଇ ମୋଟା ହଉନାହାନ୍ତି। ହବା କଥା କିନ୍ତୁ।
ଆମେ ନ ଖାଇକି ମୋଟା ହେଇଯାଉ।
ନିଜେ ବାଢ଼ିଦିଅ, ସେଇ ପ୍ଲେଟ୍ ଅଛି।
ନା ଦିଅ ନା।
ଲୁଣଟା ଦଉନୁ ଟିକେ।
ଡଙ୍କି ଭାତ ଡଙ୍କି କଲୁ କି ବାଦଲ?
ଭୋଜି ଚାଲିଛି।
ଚିକେନ।
ଯାଉ, ଆମେ ସବୁ ଭଉଣୀମାନେ ଏକାଠି ହେଇଛୁ ବୋଲି ଭୋଜି ଚାଲିଛି।
ଖାଉଛୁ।
ଭାଇମାନେ ଆଜି ରୋଷେଇ କଲେ, ଭଉଣୀମାନେ ଆଜି ଗିଳିଲେ।
ଗିଳିଲେ ନୁହଁ, ବାସନ ମାଜିବେ। ଗିଳିଲେ
ଲାଷ୍ଟକୁ କଣ କରୁଛନ୍ତି ଦେଖ।
ଭଉଣୀ ମାନେ ବାସନ ମାଜିବେ। ଆମର ମିଲ୍ ରେଡି। ବର୍ଷା ହେଇଥିଲେ ଭଲ ହେଇଥାନ୍ତା।
ସେ ବ୍ୟାକଗ୍ରାଉଣ୍ଡ ଭଲ ଆସୁନି।
ମୁଁ ଡାକୁଛି ବର୍ଷା ତୁ ଗଲା ବେଳକୁ ହଉ।
ବର୍ଷା ହଉଛି, ଇଆଡେ ଆମର ଖାଇବା ଚାଲିଛି।
ହଁ, ଖଣ୍ଡିଆରେ।
ପୁରା ଲାଗୁଛି ସି ବିଚ୍ ସାଇଡରେ ଖାଇଲା ଭଳିଆ ନା।
ପୁରା ତ ଝିପ୍ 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 ବର୍ଷାରେ ଆମର ଆମେ ତ ଖାଉଛୁ,
ଶୋଧିକି ଭଲ ଭାଇରାଲ ହଉଛି।
What is the untalented guy?
ଆମେ ତ ଖାଉଛୁ, ତୁ କଣ କରୁଛୁ?
କି ଭାଷା!
ମୁଁ ବଇଛି, ତମେ ଖାଉଛ, ମତେ ଖୁସି ନାହିଁ, ଖୁସି ଲାଗୁଛି।
ଖୁସି ଲାଗୁଛି?
ଅନଟ୍ୟାଲେଣ୍ଟେଡ ଗାଏ।
ହଉ, ତୁ ଆମେ ଖାଉଛୁ, ତୁ ଅନେଇକି ବସ।
ହଁ।
ତାକୁ ଦେଖେଇ ଦେଖି ତା ଘରେ ଚୁଲି ଚାଳ ଅଛି କହିଲୁ।